ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRB blog. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ। ଆପଣମାନେ ବି ଭଲରେ ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସରୁ ସରୁ ଚିଙ୍ଗୁଡ଼ିର ଗୋଟେ ରେସିପି ସେୟାର କରିବି। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କଲେ ଯେତେବେଳେ ମୁଁ ଭିଡ଼ିଓ ପଠେଇବି, ଆପଣମାନେ ଦେଖିପାରିବେ ପ୍ରଥମେ, ଆଉ କମେଣ୍ଟ କରି କହିପାରିବେ କେମିତି କ'ଣ ଭିଡ଼ିଓ ଲାଗୁଛି ଆଉ କେମିତି ଭିଡ଼ିଓ ଚାହୁଁଛନ୍ତି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦେଶୀ ଚିଙ୍ଗୁଡ଼ି ନେଇଯାଇଛି, ପୁରା ନଦୀ ଚିଙ୍ଗୁଡ଼ି। ସବୁତକ ମାଛ ମିଶାମିଶି ହେଇକିରି ସେଥିରେ ଅଛି। ତ ସେଥିପାଇଁ ମୁଁ କ'ଣ କରିବି ନା, ମାଛ ଯାକ ଟିକେ ବାଛିଦେବି। ଗୋଟେ ଥରେ ଧୋଇ ଦେଇଥିଲି। ତ ମୁଁ ମାଛ ଯାକ ବାଛିକିରି ଏକ୍ସଟ୍ରା ଗୋଟେ ଗିନାକୁ ରଖିଦେବି, କାହିଁକି ନା ସେଥିରେ ମସଲା ଟିକେ ଦେଇକିରି ସେ ମାଛଟାକୁ ଏକ୍ସଟ୍ରା ମୁଁ ଭାଜିଦେବି। ସେ ମାଛ ଯଦି ଚିଙ୍ଗୁଡ଼ି ତରକାରୀ ରହିବ ନା, ଚିଙ୍ଗୁଡ଼ି ତରକାରୀଟାକୁ ପିତା କରିଦେବ। ତ ସେଥିପାଇଁ ମୁଁ ସେ ମାଛଟାକୁ ଅଲଗା କରିଦେବି। ଆଉ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ଆଉ ୟମି ଲାଗିଥିଲା। ତ ଭିଡ଼ିଓ ମୁଁ ଏଡ଼ିଟିଂ କଲାବେଳକୁ ମୁଁ ଦେଖୁଥିଲି, ବହୁତ ବଢ଼ିଆ ଟେଷ୍ଟ ଥିଲା ଚିଙ୍ଗୁଡ଼ି ତରକାରୀଟା। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ, କାହିଁକି ନା ସବୁଦିନ ସବୁ ଜିନିଷ ଆମ ଘରେ ନଥାଏ। ତ ଯେତିକି ବି ଆମ ଘରେ ଥାଏ, ଆମେ ସେଥିରେ ବେଳେବେଳେ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ମୁଁ ଚିଙ୍ଗୁଡ଼ି ତରକାରୀ ମାନେ ଭଜା ବସେଇଦେଲି। ଆଉ ଚିଙ୍ଗୁଡ଼ି ମାନେ କ'ଣ ପାଇଁ ମୁଁ ରେଡ଼ି, ମାନେ କ'ଣ କ'ଣ ମୁଁ ରେଡ଼ି କରିଛି ଟିକେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ମୁଁ ତରକାରୀ ପାଇଁ ସବୁ ପନିପରିବା ରେଡ଼ି କରିଦେଇଛି। ବାଇଗଣ, କଖାରୁ, ଆଳୁ, ସାରୁ ଆଉ ତ ପତାକୋବି ଟିକେ ନେଇଯାଇଛି, ଧନିଆ ପତ୍ର, ପିଆଜ କାଟିକି ରଖିଦେଇଛି, ଚିଙ୍ଗୁଡ଼ି ଭାଜିଦେଲି, ମସଲା ରେଡ଼ି କରିଦେଲି। ତ ଏପଟେ ଛୋଟ ଛୋଟ ମାଛ ବି ନେଇଛି, ଟମାଟୋ ବି କାଟିକି ରଖିଦେଲି। ତ ଚାଲନ୍ତୁ ତରକାରୀଟା ବସେଇଦେବା। କେମିତି କ'ଣ ମୁଁ ବସଉଛି ତରକାରୀ ଟିକେ ଦେଖିଦିଅନ୍ତୁ। ଟମାଟୋକୁ ବି ଦେଇଦେଲି। ତାକୁ ଭଲସେ ମିକ୍ସ କଲା ପରେ ତାକୁ ମସଲା ବି ଦେଇଦେଲି। ମସଲା ଦେଲା ପରେ ଭଲସେ ତେଲ ବାହାରିଲା ଯାଏଁ ଟିକେ କଷିଦେବା। ତ ଚାଲନ୍ତୁ, ଏପଟେ ମାନେ ମସଲା କଷି ହେଉଛି, ସେପଟେ ଟିକେ ଆଳୁ ପୋଡ଼ିଦେବା। ମୁଁ ଆଳୁକୁ ପ୍ରେସରରେ 2ଟା ସିଟି ଦେଇକି ରଖିଥିଲି। ତ ଯେହେତୁ ଟିକେ ପାଗ ବନେଇବା, ଆଳୁଟାକୁ ଟିକେ ପୋଡ଼ିଦେବା। ଆଳୁଟାକୁ ଏପଟ ସେପଟ ଟିକେ କରି ଓଲଟେଇ ଦେବି, ନହେଲେ ଗୋଟେ ପଟେ ରଖିଲେ ପୋଡ଼ିଯିବ। ଏପଟେ ମୁଁ ବାଇଗଣ ରସୁଣକୁ ବି ଆଗରୁ ପୋଡ଼ିକି ରଖିଦେଇଛି। ତାପରେ ଆଳୁ ପୋଡ଼ିଲା ପରେ ଟମାଟୋକୁ ଭାଜିଦେବି। ତ ମସଲା ମୋର କଷି ହେଇଗଲାଣି, ମୁଁ ପରିବା ପକାଇଦେଲି। ପରିବା ପକାଇକି ଭଲସେ କଷିଦେବି। ପରିବାକୁ ତେଲରେ ଆଗ 10 ମିନିଟ୍ ସିଝିବାକୁ ଛାଡ଼ି ଦେଇକି ତାପରେ ମୁଁ ଗରମ ପାଣି କରିଥିଲି, ତ ଗରମ ପାଣି ବି ଦେଇଦେବି। ଏପଟେ ଟମାଟୋ ବି ପୋଡ଼ିଦେଲିଣି। ତ ଆଳୁର ଚୋପା ଛଡ଼େଇ ଦେବା ପାଣିରେ ପକାଇକିରି ଗରମ ପାଣି ଦେଇଦେଲି। ଗରମ ପାଣିରେ ପରିବାଟା ପୁରା ସିଝି ଯାଇଥିଲା। ତାପରେ ଟିକେ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ଚିଙ୍ଗୁଡ଼ିକି ପକାଇଦେଲି। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଟିକେ ଗରମ ମସଲା ଦେବା, ତାପରେ ଓହ୍ଲେଇ ଦେବା, ଧନିଆ ପତ୍ର ଦେଇକିରି ସଜେଇଦେବା। ତ ଏପଟେ ମୋର ଦେଖନ୍ତୁ ପାଗ ପୁରା ରେଡ଼ି ହେଇଗଲା। ଲେମ୍ବୁ, ଲଙ୍କା ଆଉ ତ ସବୁତକ ରେଡ଼ି କରିଦେଲି। ତ ଚାଲନ୍ତୁ ଆମେ ଲଞ୍ଚ ଖାଇଦେବା। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ସାଙ୍ଗମାନେ। ତ ଏବେ ମୁଁ ଏଇ ତରକାରୀକୁ ସାଇଡ଼୍ କରି ରଖିଦେବି। ତାପରେ ମୋ ପୁଅ ପାଇଁ ଅଣ୍ଡା କରିବି, ରାହୁଲ ପାଇଁ ଅଣ୍ଡା କରିନେବି। ତରକାରୀ ରେଡ଼ି ତ ହେଇଗଲାଣି। ତ ସେ ଯେହେତୁ ଚିଙ୍ଗୁଡ଼ି ଖାଇବନି, ବଡ଼ ମାଛ ଛଡ଼ା ସେ ଚିଙ୍ଗୁଡ଼ି ଖାଏନି କି ଛୋଟ ମାଛ ଖାଏନି, ତ ସେଥିପାଇଁ ତା ପାଇଁ ମୁଁ ଅଣ୍ଡା ଟିକେ କରିଦେବି। ତ ଅଣ୍ଡା କରିକିରି ମୁଁ ଅଣ୍ଡା ବି ରେଡ଼ି କରିଦେଲିଣି। ତ ଦେଖନ୍ତୁ, ଆମର ଲଞ୍ଚ ଥାଳି ରେଡ଼ି ହେଇଗଲା। ତାର ଅଣ୍ଡା, ଡାଲି, ଭାତ ଆଉ ପାମ୍ପଡ଼, ମୋର ତ ଚିଙ୍ଗୁଡ଼ି ଘାଣ୍ଟ, ଆଉ ଏଇଟା ଯେଉଁ ପାଗ କରିଛନ୍ତି ପାଗ, ଆଉ ଭାତ, ଚିଙ୍ଗୁଡ଼ି ଏମିତି ଅଛି।
ମୋର ଡାଲି କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, love you all friends. ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ମିଶିବା। ଏତିକି, ବାଏ ବାଏ। କମେଣ୍ଟ କରି ନିଶ୍ଚିନ୍ତ କହିବେ।